ଏ ଦୁନିଆରେ ପ୍ରତ୍ୟେକ ମଣିଷ ସବୁବେଳେ ଏହା ଚାହୁଁଥାଏ କି ସେ ଧନୀ ବ୍ୟକ୍ତି ହୋଇ ରହୁ, କେବେ ବି ଗରିବ ନ ରହୁ। କାହିଁକି ନା ଗରିବ ମଣିଷ ସବୁବେଳେ ଦୁଃଖରେ ରହିଥାଏ। ପ୍ରତ୍ୟେକ ମଣିଷ ଏହା ଭାବୁଥାଏ ଗରିବ ତା ପାଖକୁ ନ ଆସୁ। ଗରିବ କେମିତି ଦୂର ହୋଇଥାଏ ଆଉ ଲୋକେ କେମିତି ଧନୀ ହୋଇଥାନ୍ତି, ଏହି କାହାଣୀରେ ଆମେ ଜାଣିବା ପାଇଁ ପାଇବା। ତେଣୁ ଦର୍ଶକ ବନ୍ଧୁ, ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଶୁଣନ୍ତୁ। ଆପଣମାନେ ତ ଜାଣିଛନ୍ତି, ଧନୀ ହେବା ପାଇଁ ହେଲେ ଟଙ୍କାର ଆବଶ୍ୟକତା ପଡ଼ିଥାଏ, ଯାହାକୁ ଆମେ ଲକ୍ଷ୍ମୀ କହିଥାଉ। ତେଣୁ ଲକ୍ଷ୍ମୀ ଆମ ଘରକୁ କେମିତି ଆସିଥାଏ, ଆମକୁ ଏମିତି କେଉଁ କାମ କରିବା ଦରକାର ଯାହାଦ୍ୱାରା ଲକ୍ଷ୍ମୀ ମାତା ଆମକୁ ଛାଡ଼ି କେବେ ବି ଯିବେ ନାହିଁ? ଗୋଟିଏ ସମୟର କଥା, ଜଣେ ଜମିଦାର ଥିଲେ। ଜମିଦାର ପାଖରେ ବହୁତ ଧନ ଥିଲା। ଲକ୍ଷ୍ମୀ ମାତା ତାଙ୍କ ଉପରେ ବହୁତ ପ୍ରସନ୍ନ ଥିଲେ। ଜମିଦାର ଥରେ ରାତିରେ ଶୋଇଥିଲେ। ସେହି ସମୟରେ ଲକ୍ଷ୍ମୀ ମାତା ଜମିଦାରର ସ୍ୱପ୍ନରେ ଆସିଲେ ଆଉ କହିଲେ, ଜମିଦାର, ମୋତେ ତମ ଘରେ ରହିବାର 25 ବର୍ଷ ହୋଇଗଲାନି, କିନ୍ତୁ ମୁଁ ଏବେ ତମ ଘରୁ ଯିବାକୁ ଚାହୁଁଛି। ଜମିଦାର ଏହା ଶୁଣି ବ୍ୟସ୍ତ ହୋଇପଡ଼ିଲେ ଆଉ କହିଲେ, ଲକ୍ଷ୍ମୀ ମାତା, ତମେ ମୋ ଘରୁ ଯାଅ ନାହିଁ। ଲକ୍ଷ୍ମୀ ମାତା କହିଲେ, କ'ଣ ପାଇଁ ଯିବି ନାହିଁ? ଜମିଦାର କହିଲେ, ତମ ଯୋଗୁଁ ଲୋକେ ଆମକୁ ସାଲାମ କରିଥାଏ, ଆମକୁ ଇଜ୍ଜତ କରିଥାନ୍ତି। ଯଦି ତମେ ଚାଲିଯିବ ତାହେଲେ ମୁଁ ଗରିବ ହେଇଯିବି ଆଉ ଧନୀ ଜମିଦାର ରହିପାରିବି ନାହିଁ, ଅର୍ଥାତ୍ ଆମେ ଭିକାରୀ ହୋଇଯିବା। ମାତା, ତମ ପାଇଁ ମୁଁ ମନ୍ଦିର, ବନ୍ଧୁ ଘରକୁ ଯିବା ସବୁ ବନ୍ଦ କରିଦେଇଛି। ଏହା ଶୁଣି ଲକ୍ଷ୍ମୀ ମାତା କହିଲେ, ଜମିଦାର, ମୁଁ ତମକୁ କେବେ ମନା କରିଥିଲି ମୋ ପାଇଁ ତମେ ମନ୍ଦିର ଯିବା ଛାଡ଼ିଦିଅ ୟା ବନ୍ଧୁଙ୍କ ଘରକୁ ଯିବା ଛାଡ଼ିଦିଅ, ଲୋକମାନଙ୍କୁ ଭଲ ପାଇବା ଛାଡ଼ିଦିଅ? ଲକ୍ଷ୍ମୀ ମାତା କହିଲେ, ମୁଁ ଯିବି ତ ନିଶ୍ଚିତ, ଗୋଟିଏ ଜାଗାରେ ମୁଁ ସବୁବେଳେ ରୁହେ ନାହିଁ। ଜମିଦାର କହିଲେ, ଏବେ ମୁଁ କ'ଣ କରିବି? ତମେ ଯିବା ପରେ ମୁଁ ଭିକାରୀ ହୋଇଯିବି। ମୁଁ ତମକୁ ବହୁତ ଭଲ ପାଏ। ଜମିଦାରର କଥା ଶୁଣି ଲକ୍ଷ୍ମୀ ମାତା କହିଲେ, ମୁଁ ଯିବା ପୂର୍ବରୁ ଗୋଟିଏ ବରଦାନ ଦେଇଯିବି। ମାତ୍ର ଗୋଟିଏ ହିଁ ବରଦାନ ଦେବି, ଅଧିକ ନୁହେଁ। ଭଲ ଭାବରେ ଚିନ୍ତା କରି ମାଗ, କ'ଣ ମାଗିବା ପାଇଁ ଚାହୁଁଛ? ଲକ୍ଷ୍ମୀ ମାତାର କଥା ଶୁଣି ଜମିଦାର କହିଲେ, ମାତା, ଏବେ ମୁଁ ମାଗିବି ନାହିଁ। ମୁଁ ମୋର ଘରେ ସମସ୍ତଙ୍କ ସହ କଥା ହୋଇ କାଲି ମାଗିବି। ମୋତେ ଟିକିଏ ସମୟ ଦେଇଦିଅ। ଲକ୍ଷ୍ମୀ ମାତା ଠିକ୍ ଅଛି କହି ସ୍ୱପ୍ନରୁ ଚାଲିଗଲେ। ଜମିଦାର ସକାଳୁ ତାଙ୍କର ଚାରୋଟି ବୋହୂ ପାଖକୁ ଗଲେ ଆଉ ଚାରୋଟି ବୋହୂଙ୍କୁ କହିବା ପାଇଁ ଲାଗିଲେ, ବୋହୂ, ଆମେ ଏଥର ଭିକାରୀ ହେବା ପାଇଁ ଯାଉଛୁ। ଚାରିଜଣ ବୋହୂ କହିଲେ, ଏମିତି କ'ଣ ହେଲା, ତମେ ଭିକାରୀ ହେବା ପାଇଁ ଯାଉଛ? ତାପରେ ଜମିଦାର କହିଲେ, ରାତିରେ ଲକ୍ଷ୍ମୀ ମାତା ସ୍ୱପ୍ନରେ ଆସିଥିଲେ ଆଉ ମୋତେ କହିଲେ, ଜମିଦାର, ମୁଁ ତ ତମ ଘରୁ ଏଥର ଚାଲିଯିବି, କିନ୍ତୁ ଗୋଟିଏ ବରଦାନ ଦେଇଯିବି। ତମେମାନେ ତ ଜାଣିଛ, ଲକ୍ଷ୍ମୀ ମାତା ଘରୁ ଚାଲିଗଲେ ଆମେ ଭିକାରୀ ହୋଇଯିବା, କିନ୍ତୁ ଗୋଟିଏ ବରଦାନ ଦେବେ ଲକ୍ଷ୍ମୀ ମାତା କହିଛନ୍ତି। ମୁଁ ବୁଝିପାରୁନାହିଁ ମାତାଙ୍କ ପାଖକୁ କ'ଣ ବରଦାନ ମାଗିବି। ଜମିଦାର ବଡ଼ ବୋହୂକୁ ପଚାରିବା ପାଇଁ ଲାଗିଲେ, ବଡ଼ ବୋହୂ, ଲକ୍ଷ୍ମୀ ମାତାଙ୍କ ପାଖରୁ କ'ଣ ମାଗିବା ଦରକାର? ବଡ଼ ବୋହୂ କହିଲେ, ବାପା, ତମେ ମାତାଙ୍କ ପାଖରୁ ସୁନା, ଚାନ୍ଦି, ଗହଣା ଆଦି ମାଗିନିଅ। ଜମିଦାର କହିଲେ, ଠିକ୍ ଅଛି। ତାପରେ ତୃତୀୟ ବୋହୂଙ୍କୁ ପଚାରିଲେ, ତମେ କୁହ ବୋହୂ, ମୁଁ କ'ଣ ମାଗିବି ଲକ୍ଷ୍ମୀ ମାତାଙ୍କୁ? ତୃତୀୟ ବୋହୂ କହିଲେ, ବାପା, ତମେ ମାତାଙ୍କ ପାଖରୁ ସ୍କୁଲ, କଲେଜ, ହସ୍ପିଟାଲ ଆଦି ମାଗିନିଅ, କାହିଁକି ନା କଲେଜ, ହସ୍ପିଟାଲ, ସ୍କୁଲରେ ବହୁତ ପଇସା କମାଇ ଯାଇଥାଏ। ଜମିଦାର କହିଲେ, ଠିକ୍ ଅଛି। ତାପରେ ଜମିଦାର ଦ୍ୱିତୀୟ ବୋହୂଙ୍କୁ ପଚାରିଲେ, ବୋହୂ, ମାତାଙ୍କ ପାଖରୁ କ'ଣ ମାଗିବି? ଦ୍ୱିତୀୟ ବୋହୂ କହିଲେ, ବାପା, ତମେ ସହରରେ ସବୁ ଜମି ଜାଗା ତମ ନାଁରେ କରିନିଅ, କାହିଁକି ନା ଜମିରେ ବହୁତ ଚାଷ କରାଯାଏ, ସେଥିରେ ଆମେ ଗରିବ ରହିବା ନାହିଁ। ଜମିଦାର ଏଥର ସବୁଠୁ ଛୋଟ ବୋହୂଙ୍କ ପାଖକୁ ଗଲେ ଆଉ ପଚାରିଲେ, ମାତାଙ୍କ ପାଖରୁ କ'ଣ ମାଗିବା ଦରକାର? ଛୋଟ ବୋହୂ କହିଲେ, ବାପା, ମାତା ଲକ୍ଷ୍ମୀ ପାଖରୁ ତମେ ଏହା ମାଗିବ କି ଯଦି ଆମେ ଗରିବ ହୋଇଯିବା ତାହେଲେ ଆମ ଭିତରେ, ଆମ ପରିବାର ଭିତରେ ସବୁବେଳେ ଭଲ ପାଇବା ଆଉ ପ୍ରେମ ରହିଥାଉ। ଏହା ଛଡ଼ା ଆଉ କିଛି ମାଗିବ ନାହିଁ। ଚାରିଜଣ ବୋହୂର କଥା ଶୁଣି ଜମିଦାର ସେଠାରୁ ଚାଲିଗଲେ। ଯେତେବେଳେ ରାତି ହେଲା ଆଉ ଜମିଦାର ଖାଇବା ଖାଇ ଶୋଇଲେ, ତାପରେ ଲକ୍ଷ୍ମୀ ମାତା ସ୍ୱପ୍ନରେ ଆସିଲେ ଆଉ କହିବା ପାଇଁ ଲାଗିଲେ, ମାଗ, ତମକୁ କ'ଣ ଦରକାର ମାଗ। ତମେ ତ ତମ ଘରୁ ସମସ୍ତଙ୍କୁ ପଚାରିଥିବ, ଏବେ ମାଗ କ'ଣ ମାଗିବା ପାଇଁ ଚାହୁଁଛ। କିନ୍ତୁ ଗୋଟିଏ ବରଦାନ ମାଗିବ, ଅଧିକ ମାଗିବ ନାହିଁ, କାହିଁକି ନା ମୁଁ ତମକୁ ଗୋଟିଏ ହିଁ ବରଦାନ ଦେବି। ଜମିଦାର କହିଲେ, ମାତା, ମୁଁ ଗୋଟିଏ ହିଁ ବରଦାନ ମାଗିବି, ଅଧିକ ମାଗିବି ନାହିଁ। ମାତା କହିଲେ, ମାଗ, କ'ଣ ମାଗିବ? ମୁଁ ଯିବାକୁ ଚାହୁଁଛି ଏଥର।
ଜମିଦାର କହିଲେ, ହେ ମାତା, ଯଦି ଆପଣ ଚାଲିଯିବ ତାହେଲେ ମୋତେ ଏହି ଗୋଟିଏ ବରଦାନ ଦେଇଦିଅ। ଆପଣ ଯିବା ପରେ ଆମେ ଗରିବ ତ ହୋଇଯିବା। ଯେତେବେଳେ ଆମେ ଗରିବ ହୋଇଯିବା, ଆମର ପରିବାର ଭିତରେ ଯେମିତିକି ପୁଅ, ବୋହୂ, ଶାଶୁ, ଶ୍ୱଶୁର ସମସ୍ତଙ୍କ ଭିତରେ ଭଲ ପାଇବା ଆଉ ପ୍ରେମ ରହିଥାଉ। ଆଉ ମୋତେ କିଛି ଦରକାର ନାହିଁ। ଜମିଦାରର କଥା ଶୁଣି ଲକ୍ଷ୍ମୀ ମାତା କହିଲେ, ଠିକରେ ଆଉ ଥରେ ଚିନ୍ତା କରିନିଅ, ଏମିତି ନ ହଉ କି ଆଉ କିଛି ମାଗିବା ପାଇଁ ଚାହୁଁଥିବ। ଜମିଦାର କହିବା ପାଇଁ ଲାଗିଲେ, ମାତା, ମୁଁ ଭଲ ଭାବରେ ଚିନ୍ତା କରିସାରିଛି ଆଉ ମୁଁ ଏହି ବରଦାନ ହିଁ ମାଗିବା ପାଇଁ ଚାହୁଁଛି। ଜମିଦାରର କଥା ଶୁଣି ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହେଲେ ଆଉ କହିଲେ, ଜମିଦାର, ଏବେ ଆଉ ତମେ ଚିନ୍ତା କର ନାହିଁ। ଆଜି ପାଖରେ ମୁଁ ତମ ଘରୁ କେବେ ବି ଯିବି ନାହିଁ। ଜମିଦାର କହିଲେ, ମାତା, ଆପଣ ତ ଏବେ କହୁଥିଲେ ମୁଁ ଯିବାକୁ ଚାହୁଁଛି, ଏବେ ଆପଣ ଯିବାକୁ ମନା କରୁଛନ୍ତି କ'ଣ ପାଇଁ? ତାପରେ ଲକ୍ଷ୍ମୀ ମାତା କହିଲେ, ଶୁଣ ଜମିଦାର, ଏହି ତ କାରଣ ଅଟେ। ଯେଉଁଠି ଭଲ ପାଇବା ଥାଏ, ପ୍ରେମ ଥାଏ, ଯେଉଁଠାରେ ପରିବାର ଭିତରେ ଅନ୍ୟ ଅନ୍ୟଙ୍କ ଉପରେ ଭଲ ପାଇବା ରହିଥାଏ, ଯେଉଁଠି ଝଗଡ଼ା ନ ହେଉଥାଏ, ସେଠାରେ ହିଁ ତ ମୁଁ ସବୁଦିନ ରହିଥାଏ। ଯେତେବେଳେ ତମ ଘରେ ସମସ୍ତେ ସମସ୍ତଙ୍କ ପ୍ରତି ଭଲ ପାଇବା ରହିବ, ମୁଁ କେମିତି ତମ ଘରୁ ଛାଡ଼ି ଯାଇପାରିବି? ସେଥିପାଇଁ ତମେ ଚିନ୍ତା କର ନାହିଁ, ଆଜି ପାଖରୁ ଏଠାରୁ ମୁଁ କେବେ ବି ଯିବି ନାହିଁ। ଜମିଦାର ଯେତେବେଳେ ମାତା ଲକ୍ଷ୍ମୀ ପାଖରୁ ଏମିତି କଥା ଶୁଣିଲେ, ସେ ଖୁସିରେ ଉଠି ପଡ଼ିଲେ ଆଉ ମାତାଙ୍କୁ ନମସ୍କାର କରି ବହୁତ ଧନ୍ୟବାଦ ଜଣାଇଲେ। ତେଣୁ ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି କି ଯେଉଁ ଘରେ ସବୁବେଳେ ଝଗଡ଼ା ହୋଇଥାଏ, ମାରପିଟ ହୋଇଥାଏ, ସେ ଘରୁ ଲକ୍ଷ୍ମୀ ମାତା ଚାଲିଯାଆନ୍ତି। ଆଉ ଯେଉଁ ଘରେ ଲକ୍ଷ୍ମୀ ମାତା ଚାଲିଯାଆନ୍ତି, ସେ ଘର ସବୁଦିନ ପାଇଁ ଗରିବ ହୋଇଯାଇଥାଏ। ଆଉ ମଣିଷ ଜୀବନରେ ଏମିତି ହିଁ ଗରିବ ଆସିଥାଏ। ଆଉ ଯେଉଁଠି ଭଲ ପାଇବା ରହିଥାଏ, ଯେଉଁ ଘରେ ଝଗଡ଼ା ହେଉନଥାଏ, ଯେଉଁ ଘରେ ପରିବାର ଭିତରେ ପ୍ରେମ ରହିଥାଏ, ସେଠାରେ ଲକ୍ଷ୍ମୀ ମାତା ବାସ କରିଥାନ୍ତି ଆଉ ସେଇ ମଣିଷ ସୁଖରେ ରହିଥାଏ। ତାଙ୍କ ପାଖରେ ଧନର କମି କେବେ ଆସେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।